ଜାଗରଣ ଯାତ୍ରା ଅବସରରେ ଯାଉଥିବା ବେଳେ ପାରଳାଖେମୁଣ୍ଡିରେ ଅଟକିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟ ସରକାର ଓଡିଶାରେ ବହୁତ ବିକାଶ ହୋଇଛି ବୋଲି କହୁଥିବା ବେଳେ କୌଣସି ସେପରି ବିକାଶ ହୋଇନଥିବା ସହ ଯୁବଗୋଷ୍ଠୀ, ଚାଷୀ, ଦଳିତ, ଆଦିବାସୀ ଓ ମହିଳାମାନଙ୍କ ସମସ୍ୟା ସମାଧାନ କରିବାରେ ଅସମର୍ଥ ଏ ସରକାର ବୋଲି ସାମ୍ବାଦିକମାନଙ୍କୁ କହିଥିଲେ। ପଡୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ସହ ଓଡିଶାକୁ ବିକାଶ ଦିଗରେ ତୁଳନା କରିଥିବା ବେଳେ ତିତିଲି ବାତ୍ୟାରେ ହୋଇଥିବା କ୍ଷୟକ୍ଷତିରେ ଲୋକଙ୍କୁ ଏବେଯାଏ ସହଯୋଗ ପହଞ୍ଚି ପାରିନଥିବା ଅଭିଯୋଗ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଆମର ଯେଉଁ ସରକାର ଅଛନ୍ତି, ସିଏ କହୁଛନ୍ତି ଯେ ଓଡ଼ିଶାର ବହୁତ ବିକାଶ କରିଛନ୍ତି। ଆମେ ସେଥିପାଇଁ ଯେତିକି ବୁଲିକି ଦେଖିଲୁଣି, ବିକାଶ କିଛି ହେଇନାହିଁ, ବରଂ ଦାରିଦ୍ର୍ୟ ବଢ଼ିଛି, ଚାଷୀମାନଙ୍କର ସମସ୍ୟା ସମାଧାନ ହେଇନାହିଁ, ଯୁବକମାନଙ୍କର ସମସ୍ୟା ସମାଧାନ ହେଇନାହିଁ, ଦଳିତ ଆଦିବାସୀମାନଙ୍କର ସମସ୍ୟା। ବେଳେ ମୁଁ ନିଜେ ଆସି ଦେଖିକି ଯାଇଛି, ଯେଉଁ ଅଭାବନୀୟ ପରିସ୍ଥିତି, ଇଏ ଅତି ଦୁଃଖଦାୟକ। ଏପର୍ଯ୍ୟନ୍ତ ମଧ୍ୟ ସରକାରଙ୍କ ତରଫରୁ ଉଚିତ ପଦକ୍ଷେପ ନିଆଯାଇ ଧ୍ୱଂସ ବିଧ୍ୱସ୍ତ ହେଇଥିଲେ ମଧ୍ୟ ସରକାର କହୁଛନ୍ତି ମାତ୍ର 30% ହେଇଛି, ଯେଉଁଟାକି ଅବାସ୍ତବ ରିପୋର୍ଟ। ପାଖରେ ଆନ୍ଧ୍ରପ୍ରଦେଶ, ସେଠି ସେ ଯାହା ଚାଷୀମାନଙ୍କ ପାଇଁ କରିଛନ୍ତି ତାର 10% ବି ସୁଦ୍ଧା ଓଡ଼ିଶା ସରକାର ଆମର ଚାଷୀମାନଙ୍କ।
ଗୋଟିଏ ପଟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ବିଭିନ୍ନ ସମାଲୋଚନା କରୁଥିବା ବେଳେ ପୂର୍ବତନ ପାରଳା ବିଧାୟକ ପିସିସି ସଭାପତିଙ୍କୁ ସଠିକ ବିବରଣୀ ଜାଣିନଥିବା କହିଥିଲେ। ନିଜର ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ବିଜେଡ଼ି ସରକାର ନିଜ କାର୍ଯ୍ୟକାଳ ଭିତରେ ଯେଉଁ ବିକାଶ କରିଛନ୍ତି ତାହା ଜନତା ଭୋଟ ମାଧ୍ୟମରେ ଜଣାଇ ଆସୁଛନ୍ତି।
ମାନ୍ୟବର ପିସିସି ପ୍ରେସିଡେଣ୍ଟ ଆସିକି ତାଙ୍କ ପାଖରେ ତଥ୍ୟ ନଥିବ, ତେଣୁ ଭୁଲ ଷ୍ଟେଟମେଣ୍ଟ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିତଲି ହେଲା ପରେ ଗଜପତି ଜିଲ୍ଲାକୁ ଯେଉଁ ହିସାବରେ ସାହାଯ୍ୟ କରିଛନ୍ତି, ଲୋକ ଯେଉଁମାନେ ସାହାଯ୍ୟ ପାଇଛନ୍ତି, ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ କୋଉ ଷ୍ଟେଟରେ ବି ଏମିତି ସାହାଯ୍ୟ ପାଇନଥିବେ। ତିତଲି ଇଏରେ ଫାର୍ଷ୍ଟ ଫେଜ୍ରେ ସମସ୍ତ ଚାଉଳ ପ୍ୟାକେଟ 50 କେଜିର ପାଇଛନ୍ତି। 3000ରୁ 7000 ପର୍ଯ୍ୟନ୍ତ ଜଣେ ଜଣେ ଫାର୍ଷ୍ଟ ଫେଜ୍ ବେନିଫିଟ୍ ପାଇଛନ୍ତି। ତାପରେ ନେକ୍ସଟ ଫେଜ୍ରେ ଆଉ ଯାହାର ଗଛ ପଡୁଛି ସେଟା ସର୍ଭେ ହେଇଛି, ପଇସା ମାନେ ପାଇବେ। ଆଉ ଯାହାର ଧାନ ଚାଷ ଜମି ଏସବୁ ନଷ୍ଟ ହେଇଛି, ଅଲରେଡି 50% ଲୋକ ପାଇଯାଇଛନ୍ତି। କେତେଟା ଜାଗାରେ ମାନେ ଠିକ ଭାବରେ ଆର୍ ରିପୋର୍ଟ ପହଞ୍ଚିଲାନି, ଯଦ୍ୱାରା କି 50% ପାଇନାହାନ୍ତି, କିନ୍ତୁ ଏ 4-5 ଦିନ ଭିତରେ ସମସ୍ତେ ପାଇଯିବେ। ଆଉ ମହିଳାମାନେ, ତାପରେ ଆଦିବାସୀ ହରିଜନ ଅଞ୍ଚଳରେ ବି ବହୁତ ଲୋକ ମାନେ ବହୁତ ମାନେ ପାଇଛନ୍ତି। ଆଉ ଆମ ଜିଲ୍ଲାକୁ 13,000 ଘର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ତିତଲି ସାହାଯ୍ୟ ପାଇଁ। ଯାହାର ଯାହାର ନୂଆ ଘର ନଷ୍ଟ ହେଇଛି, ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟରୁ 1,28,000 ପାଇଛନ୍ତି ଯାହାର ପୁରା ଡ୍ୟାମେଜ ହେଇଛି। ଯାହାର ପୁରା ଡ୍ୟାମେଜ ହେଇନି 3200 ଲେଖା ପାଇଛନ୍ତି। ଆଉ ଯେଉଁମାନେ ପୁରା ଡ୍ୟାମେଜ ଲକ୍ଷେ ପାଇକି ବି ଏବେ ମାନେ ବିଜୁ ପକ୍କା ଘର ବି ତାଙ୍କୁ ଦେବା ପାଇଁ ମାନେ ନିଷ୍ପତ୍ତି ନିଆଯାଇଛି। ତେଣୁ 13,000 ଘର ଆମ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କିନ୍ତୁ ଏତେ ସୁବିଧା ଦେଲା ପରେ ବି ପିସିସି ପ୍ରେସିଡେଣ୍ଟ ଏମିତି କହିବାର ମାନେ ହାସ୍ୟାସ୍ପଦ ବୋଲି ମୁଁ ଭାବୁଛି।
ରାଜନୀତିରେ ଆରୋପ ପ୍ରତ୍ୟାରୋପ ଚାଲି ରହିଛି। ଆଗକୁ କିଏ ଜିତିବ, କିଏ ହାରିବ, ନିର୍ଣ୍ଣୟ ନେବେ ଜନତା। AK 14 TV reporting, Paralakhemundi.